ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଉ ଇଟା ଦେଖୁନ୍, ଅକୁ ଗାଧୁଛେ, ତାର ଆଣ୍ଟି ତାହାକେ ଗୁଧଉଛେ। ଏଇଟା ଛାତ ଉପରକେ ଆଇଛୁଁ ତାହାକେ ଗୁଧାବାର୍ ଲାଗି। ଇନ ବହୁତ ଭଲ୍ ଖରା ବାଜୁଛେ। ପାନିଟା ସକାଲୁ ଆମେ ରଖିଦେଇଥିଲୁ ଟିକେ ଗରମ ହେବା ବୋଲି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଏଇଟା ମୁଇଁ ଉପରକେ ଆଇଛେ ବାବୁକେ ଗୁଧାବାର୍ ଲାଗି। ବାବୁ ଗାଧି ସାରି ଦେଲାନ। ଆପଣମାନଙ୍କୁ ବି ଆମର ଉପରୁ କେନ୍ତା କାଣା ଦିଶୁଛି ଯେ ଦେଖେଇ ଦଉଛେ, ଦେଖୁନ୍। ମୁଇଁ ଆଉ ବେଶୀ ଦିନ ନାଇଁ ରହେ, 2-3 ଦିନ ରହେମି, ତାରପରେ ଫେର୍ ପଲାମି। ଆଉ ହଉ, ଠିକ୍ ଅଛି, ଆପଣମାନେ ଦେଖୁନ୍ ଯଦି। ଆଉ ଆମର୍ ଉପରୁ ଦେଖୁନ୍, ଆମର୍ ଘରର୍ ଚାରିଆଡ଼େ କେନ୍ତା ଇଟା ଅଛେ ଯେ। ଇଟା ଗୁଟେ କାକା ଘରର୍ ଘରେ। ଇଟା ଜଗେଇଛନ୍। ଇନ ପପିତା ଗଛ୍ ଅଛେ, ମୁନଗା ଗଛ୍ ଅଛେ, ଆଉ ହେ ଯେନ୍ ଦିଶୁଛେ ହେଟା ମୂଲା ଶାଗ୍ ଜଗେଇଛନ୍। ଆଉ ହେଟା ତାକର୍ ଘରେ ଯେନ୍ ସ୍କାଏ କଲର୍ ମାରିଛନ୍, ହେଟା ତାକର୍ ନୂଆ ଘର୍ ବନେଇଛନ୍। ଇଟା ପୁରୁଣା ଘର୍ ଥିଲା, ଧସ୍କି ଗଲା ବେଲେ ଇନ ଗାଈ ରଖିଛନ୍ ଇହାଦେ। ଆଉ ସେ ଦେଖୁନ୍, ହେଟା ସେ ଆଉ ଗୁଟେ କାକି ଘରର୍ ଘରେ, ଯେନ୍ ମାନେ କି ତାକର୍ ପର୍ଛିଟାକେ ଉଲି ନଉଛନ୍, ହେଟା ସାମ୍ନାଟା ବନାବେ। ଭିତରକେ ଅଛେ ଛାତ ଘର୍ ଦୁଇ ବଖରା, ହେଲେ ଆଗକେ ହେଟା କରୁଛନ୍। ଆଉ ଇଆଡ଼େ ଦେଖୁନ୍, ଇଟା ମାୟା ଗଛ ଗୁଟେ ଅଛେ, ବହୁତ ମାୟା ଫଲସି, ହେଲେ ହନୁମାନ ମାନେ କେତେ ଆଏସନ୍ ଯେ ହେଟା ଅଧା କାଟି ଦେଇଛନ୍ ଆଉ ସବୁ ବର୍ବାଦ କରିଦେସନ୍। ଆଉ ଅକୁକେ ଗୁଧେଇକିରି ଖୁଏଇ ଖୁଆ ସାରିଲା ପରେ ଇଟା ମୁଇଁ ବାବୁକେ ଧରିକିରି ଆଇଛେଁ ତାର୍ ବାଲ୍ କାଟବାର୍ ଲାଗି। ସେ ବହୁତ ଦିନୁ ବାଲ୍ କାଟ୍ମି କାଟ୍ମି କହୁଥିଲା ବେଲେ ମୁଇଁ ତାକେ କହିଲି, ଚାଲ୍ ଆଣ୍ଟି ଘରକେ ଗଲେ ହେନୁ ବାଲ୍ କାଟ୍ବୁ ବୋଲିକିରି କହେଲି। ବେଲେ ଯେନ୍ତା କି ଆଜିକା ଇଟା ନାଇଁ କାଟ୍ଲେ ନାଇଁ ଚଲି ବଏଲା, ଇଟା ଆଇଛେ। ଆଉ ତାର୍ପରେ ଫ୍ରେଣ୍ଡସ୍, ଇଟା ଆମେ ଗୁଟେ ମନ୍ଦିର୍କେ ବୁଲି ଯାଉଛୁଁ। ଇଟା ଛତିଶଗଡ଼ ଭିତରେ ଅଛେ, ବେଶୀ ଦୂର୍ ନାଇଁନ ଆମର୍ ହେନୁ, କେତେ 25 କିଲୋମିଟର ହେବା। ସିଂଢ଼ା ମନ୍ଦିର୍ କହେସନ୍ ସେଟା। ବହୁତ ବରଷ ହେଲା ଆମେ ହେ ଜାଗାକେ ନାଇଁ ଯିବାର୍। ବେଲେ ମୁଇଁ ବହୁତ ଥର ଆସ୍ଲେ ଯିମି ଯିମି ବୋଲି ଭାବୁଥିଲି, ହେଲେ ଇଥର ଇଟା ମତେ ସୁଯୋଗ ମିଲିଛେ। ମା ରୁଦ୍ରେଶ୍ୱରୀ ଦେବୀଙ୍କର ଆଶୀର୍ବାଦରୁ ଇଟା ମୁଁ ଇଥର ଆସିପାରିଛେ ମୁଇଁ। ଆଉ ଆମେ ଇଟା ଦେଖୁନ୍, ସେ ଜାଗାକେ ପହଞ୍ଚି ଗଲୁନ। ମନ୍ଦିରଟା ଦୂରୁ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ମୁଇଁ ଯେତେବେଲେ ଆସୁଥିଲି, ଛୋଟଟେ ଥିଲି ହେତେବେଲେ ଏତ୍କି ନାଇଁ ବନିଥିଲା, ଖାଲି ମନ୍ଦିରଟା ବନିଥିଲା। ଇ ରାସ୍ତାରେ ଗାଡ଼ି ମଟର ଆନା ଜାନା କରୁଥିଲା। ଆର୍ ହେନ ଗୁଟେ ବୋରିଂଟେ ବି ଥିଲା, ସେ ବୋରିଂଟା ନାଇଁନ, ଅଲଗେଇ ଦେଇଛନ୍। ଇ ରୋଡ଼ ତରେ ନଥିଲା ସେ ବୋରିଂଟା, ଏବେ ନାଇଁନ। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କୁ ଉପରକେ ନେଇକିରି ଯିମି, ବହୁତ ବଢ଼ିଆ ଅଛେ, ଦେଖିବେ। ହାଇ ଫ୍ରେଣ୍ଡସ୍, ଆଉ ଆମେ ଏଇଟା ଆଇଛୁଁ ଛତିଶଗଡ଼ ଭିତରକେ, ସିଂଢ଼ା ମନ୍ଦିର। ଦେଖୁନ୍, ଗୋଟେ ନୂଆ ଜାଗାକେ। ବହୁତ ଦିନ ମୋର ଇଚ୍ଛା ଥିଲା ମୁଇଁ ଏଠାନକେ ଆଇମି ବୋଲିକିରି, ଆଉ ଏଥର ଏଇଟା ମୁଇଁ ଆଇଛେଁ। ଆଉ ଆପଣମାନଙ୍କୁ ବି ଦେଖାମି କେନ୍ତା ଅଛି ମନ୍ଦିରଟା ଯେ। ମାନେ ବହୁତ ଦିନ, ମାନେ ବହୁତ ବର୍ଷର ବାଦ ମୁଇଁ ଆଇଛେଁ। ଏଇ ମନ୍ଦିର ବହୁତ ଆସୁଥିଲି, କାଁକରି ଇ ରାସ୍ତାରେ ମୋର ମାଉସୀ ଘରକେ ଆମେ ଯାଏସୁଁ ଆଏସୁଁ। ବେଲେ ନହେଲେ ବି 20 ବରଷ ହେଇଗଲାନ, 20 ବର୍ଷର ବାଦ ମୁଇଁ ଆଇଯାଇଛେଁ। ଚାଲୁନ୍ ଯିମା ଇହାଦେ ଉପରକେ। ଆଉ ମନ୍ଦିରଟା ବହୁତ ପାହାଡ଼ ଉପରେ ଅଛି। ଏଇଟା ପାହାଡ଼ ଫଟେଇ ଫଟେଇ ମନ୍ଦିରଟା ବନେଇଥିଲେ। ଏଇଟା 108ଟା ପାଉଚ ଅଛି, ଅଥା ଲାଗିଯାଏସି ଚଢ଼ି ଚଢ଼ି। ଆଉ ମୁଇଁ ସାନ୍ଟେ ଥିଲି ବେଲେ ଇ ବାଟୁ ମୋର୍ ମାଉସୀ ଘରକେ ଯାଉଥିଲି ଯେ ବହୁତ, ଯେତେ ଥର ଇ ବାଟେ ଆଇଲେ ଗଲେ ହେତେ ଥର ଆମେ ମନ୍ଦିରକେ ଯାଉଥିଲୁ, ଚଢ଼ୁଥିଲୁ। ଆଉ ଇଟା ଗୁଟେ ବାବାଟେ ବନେଇଛନ୍, ସେ ବାବାକେ ବି ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆଉ ସେ ବାବା ହେନ ମାନେ ରୋଡ଼ ତରେ ସେଆଡ଼େ ରହୁ ବି ଥିଲେ। ଆଉ ବହୁତ ତାକର ମାନସିକ ଥିଲା ମନ୍ଦିର ବନାବାର୍, କହେସନ୍ ଯେ ମୁଇଁ ଶୁନିଛେଁ, ମୁଇଁ ନାଇଁ ଜାନି। ଇଟା ତାକର୍ ଲାଷ୍ଟ ମନ୍ଦିର ଥିଲା। ଏ ମନ୍ଦିର ବନେଇ ସାରିଲା ପରେ ତାରପରେ ସେ ଖରାପ ହେଇଗଲେ, ଆଉ ନାଇଁ ନ ଇହାଦେ। ଆଉ ମନ୍ଦିର ଭିତରକେ ଯିବାର୍କେ ଆମକୁ ମନା କଲେ ଯେ ଆମେ ବାହାରେ ଇଟା ସମସ୍ତେ ଜୁହାର ଜୁରି କରି କୁରା ଦେଲୁ। ଆଉ ବାକି ସେ ମୋର୍ ବହେନ୍ ମାନେ ଫଟୋ ଫୁଟା ହେମୁ ବୋଇଲେ, ଆଉ ସବୁଆଡ଼େ ହେଟା ଫଟୋ ଫୁଟା ହଉଥିଲେ। ଆଉ ଏବେକା ବହୁତ ବଢ଼ିଆ ଲାଗୁଛେ ଦେଖୁନ୍ ଫ୍ରେଣ୍ଡସ୍। ଆଉ ତଲୁ ଉପରୁ ତଲକେ ଦେଖିଲେ କେତେ ବଢ଼ିଆ ଦିଶୁଛେ। ଆଉ ବହୁତ ବଡ଼ ଘଣ୍ଟିଟେ ବି ହେନ ଲଗେଇ ଦେଇଛନ୍। ହେ ଘଣ୍ଟି ବି ଆଗରୁ ନାଇଁ ଥିଲା, ହେଟା ପଛେ ଲଗେଇଛନ୍। ମୁଇଁ ତ କେତେ ବର୍ଷର ବାଦ ଆଇଛେଁ। ମୋର୍ ମାଉସୀ ଘରକେ ଯିବାର୍ ଯେନ୍ ଦିନୁ ଛାଡ଼ି ନେଲି, ହେତ୍କି ଦିନର୍ ବାଦ ମୁଇଁ ଆଉ ଇଠାନ୍କେ କେଭେ ନାଇଁ ଆସି। ଆଉ ମୋର୍ ବହେନ୍ ତ ସବୁବେଲେ ଆନା ଜାନା ଇ ବାଟେ କରୁଥିଲା, ସେ ଭେଲ୍ ଆସୁଥିବା। ଆଉ ଇନ ଭୋଗ ଆନିକିରି ହେଟା ସମସ୍ତେ ଥୁଇ ଦେଇଛନ୍, ପଛେକା ହେଟା ପୂଜାରୀ ସମସ୍ତଙ୍କରଟା ପୂଜା କରବେ। ଆଉ ଇ ମନ୍ଦିରେ ନଡ଼ିଆ ନାଇଁ ଫଟନ୍, ଖାଲି ଚଢ଼େଇ ନେସନ୍ ସବୁଦିନ। ଆଉ ଇ ମାଙ୍କର ନାଁ ରୁଦ୍ରେଶ୍ୱରୀ ଦେବୀ। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ହେଟା। ଏଦେ ସେ ଘଣ୍ଟିଟା ବି ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ବଜାଲୁ ଆମେ ସମସ୍ତେ, ବହୁତ ଜୋର ସେ ବାଜୁଛେ, ବହୁତ ବଡ଼ ଧ୍ୱନି ଆସୁଛେ।
ଆଉ ମତେ ତ ଆଜି ବହୁତ ଖୁସ୍ ଲାଗଲା। ମହାପ୍ରଭୁଙ୍କୁ ବାହାରୁ ତ ମୁଇଁ ଦର୍ଶନ କଲି, ଭିତରକେ ପଣ୍ଡିତ ମନା କଲେ, ହେଲେ କିଛି କଥା ନାଇଁ, ଫେର୍ କେଭେ ଯଦି ଆଏମି ବେଲେ ଆପଣମାନଙ୍କୁ ବି ନେଇକିରି ଫେର୍ ଥରେ ଆଏମି। ଆଉ ଆମେ ମନ୍ଦିରର ଭାଉଁରେ କିନ୍ଦ୍ରିକିରି ପଲେଇ ଆଇଲୁନ। ଆଉ ଇ ମନ୍ଦିରଟା ଯେତେବେଲେ ନୂଆ ନୂଆ ବନୁଥିଲା, ହେତେବେଲେ ମୁଇଁ ସାନ୍ଟେ ବି ଥିଲି ଆଉ ଆସି ବି ଥିଲି ଇଠାନ୍କେ। ଯେତେବେଲେ ଆଉଥିଲୁ, ହେତେବେଲେ କହୁଥିଲେ କି ପୂଜାରୀ ହେ ଯେନ୍ ଥିଲେ ବବା, ବବା ବଲସିନ ମୁଇଁ, ସେମାନଙ୍କୁ ସମସ୍ତେ ଡରୁଥିଲେ। ବେଲ୍ ବୁଡ଼ଲେ ଏଇ ବାଟୁ କେହି ବି ଆନା ଜାନା ନାଇଁ ହଉତେ। ଏଇ ଜାଗାଟା ବହୁତ ଏକଦମ ସୁନସାନ ଆଉ ଛିନା ଥିଲା। ଦେଖୁନ୍, ଇଆଡ଼େ ବି ଆମେ ଇଟା ଆସିଗଲୁନ। ଇଟା ହେଟା ଯେନ୍ ଦେଖୁଛନ୍ ଆପଣମାନେ, ହେଟା ହେନ ହୋମ ହୁମା ହେସି ଦଶହରା ମାସେ। ଆଉ ଏବେ ସବୁ କିଛି ଅଲଗା ଅଲଗା କରିଦେଇଛନ୍। ଇଟା କେନ୍ ଘର, କାଏଁ ଘରେ ଯେ ଭିତରକେ ଆମେ ନାଇଁ ପଶିନ। ଆଉ ଇଟା ଦେଖୁନ୍, ମା ପୁଅ କେଡ଼େ ସୁନ୍ଦର ଖେଲୁଛନ୍ ଏମାନେ। ଏମାନଙ୍କୁ ବି ମୁଇଁ ଟିକେ ସୁଟ୍ କରିଦେସି ବୋଲି ଭାବଲି ଆପଣମାନଙ୍କୁ ଦେଖାବାର୍ ଲାଗି। ମତେ କୁକୁର ଛୁଆ ବହୁତ ପସନ୍ଦ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଇଟା ଆମେ ସମସ୍ତେ ବସିଛୁଁ, ସବୁଆଡ଼ୁ କିନ୍ଦ୍ରି କୁନ୍ଦ୍ରା କରି ଆସ୍ଲୁ ଆରୁ। ଆଉ ସେ ଭୋଗ ଖାଇବ କେଁ ବୋଲିକିରି ସେନିର୍ ଆଜ୍ଞା ମାନେ ପଚରାଲେ ବେଲେ ଆମେ ହଁ କହିଲୁ। ଆଉ ହେଟା ଭୋଗ ଖାଇମୁ ବୋଲିକିରି ସମସ୍ତେ ସିଆଡ଼େ ଉଠିକିରି ଗଲୁ। ଆଉ ମନ୍ଦିରଟା ବହୁତ ସାଫ ସୁତରା ଅଛି, କେତେ ସଫା ସୁତରା କରି ରଖିଛନ୍। ଆଉ ଏଇଟା ସେ ଭୋଗ ଦେଇଛନ୍। ଏବେକା ଏଇଟା 3:30 ହେଇଯାଇଥିଲାନ, ଲାଷ୍ଟ ଭୋଗ ଥିଲା, ଖାଇଦିଅ ବୋଲିକିରି କହିଲେ। କେତେ ଆମେ ମାନେ ଖୁସି ଲାଗଲା ଯେ ନାଇଁ କହନ। ସମସ୍ତେ ହେନ ତଲେ ବସିକିରି ଖାଇଦେଲୁ। ବାକି ଆଡ଼େ କଲେ ଭେଲ୍ ପଡ଼ି ପୁଡ଼ା ଗଲେ ଗାଲି ଗୁଲା ଦେବେ କେଁ ବୋଇଲୁ ଆରୁ। ଆଉ ଇଟା ଯେନ୍ ନାଇଁ କହେସନ୍ କେ କିସ୍ମତରେ ଥିଲେ ଯାଇକିରି ଭୋଗ ମିଲସି, ହେନ୍ତା କଥା। ଆଜି ଆମର୍ ସମସ୍ତଙ୍କର୍ କିସ୍ମତରେ ଥିଲା ମା ରୁଦ୍ରେଶ୍ୱରୀ ଦେବୀଙ୍କର୍ ଭୋଗ ଖାଇବାର୍ ଯେ ଆମେ ଖାଇଲୁ, ସେଥିର୍ଲାଗି ମାଙ୍କୁ ବହୁତ କୋଟି କୋଟି ନମସ୍କାର। ଆଉ ଦେଖୁନ୍, ଇହାଦେ ଆମେ ଇଟା ତାଙ୍କର୍ କ୍ଷୀରି ବି ପିଉଛୁଁ। ସେ ଆଜ୍ଞା ମାନେ କହିଲେ କ୍ଷୀରି ବି ଅଛି ରେ ବୁଇ ମାନେ ପିଅ କହିଲେ ଯେ ଆମେ ଇଟା କ୍ଷୀରି ପିଉଛୁଁ। ଆଉ ମୁଇଁ ଯେତେବେଲେ ସାନ୍ଟେ ଥିଲି, ଇ ଜାଗାକେ ମୁଇଁ ଆସିଥିଲି ପ୍ରତିଷ୍ଠା ହଉଥିଲା ବେଲେ ମୋର୍ ବାପା ସାଙ୍ଗେ। ଯେତେବେଲେ ମୋର୍ ବାପା ଇ ମନ୍ଦିର କଲର୍ କରୁଥିଲେ, ଫାଷ୍ଟ ଯେତେବେଲେ ମନ୍ଦିର ବନି ସାରିଲା, ମୋର୍ ବାପା ହିଁ କଲର୍ କରିଛନ୍ ଆଉ ଲୋକଙ୍କର୍ ସାଙ୍ଗେ ମିଶିକିରି। ବେଲେ ମତେ ଆନିଥିଲେ, ବେଲେ ମୁଇଁ ସେ ବାବାକେ ଦେଖିଥିଲି, ସେ ମତେ ପାଇ ବି କରିଥିଲେ ଆଉ ମତେ କଦିଲ ବି ଖାଇବାର୍କେ ଦେଇଥିଲେ। ଆଜି ବି ମତେ ମନେ ଅଛେ। ଆଉ ଇ ମନ୍ଦିରର କଥା ସୁର୍ କଲେ ମତେ ସେ ବାବାଙ୍କର ଚେହେରାଟା ଝୁଲି ପଡ଼୍ସି। ସମସ୍ତେ ତାଙ୍କୁ ଡରୁଥିଲେ, କିନ୍ତୁ ମୁଇଁ ପାଇ ହେଇଥିଲି, ଡରି ଡରି ପାଇ ହେଇଥିଲି। ଆଉ ମୁଇଁ ଦେଖେଇଦେମି ଆପଣମାନଙ୍କୁ, ସିଆଡ଼େ ଯିମି, ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ ବି କେଭେ ଇ ଜାଗାକେ ବୁଲି ଆସୁନ୍, ଭଲ୍ ଲାଗ୍ବା। ଇନକେ ପିକନିକ୍ କରି ବି ଆଉସନ୍। ଆଉ ବି ସେ ତଲ୍ ଆଡ଼େ ଡ୍ୟାମ୍ ଡୁମା କାଁ କାଣା ଅଛେ ବୋଲିକିରି କହୁଥିଲେ, ମୁଇଁ ତ ସେଟା ନାଇଁ ଦେଖି। ଯେତେ ଥର ବି ଆସିଛେଁ, ଛୁଆ ବେଲେ ଖାଲି ମନ୍ଦିର୍ ନିକେ ଆଇଛେଁ। ଆଉ ଏବେ ଆଜକାଲ୍ ପିକନିକ୍ କରୁଛନ୍ ଇନ କହୁଥିଲେ, ଆମେ ତ କେଭେ ନାଇଁ ଆସି ପିକନିକ୍ ଇ ଜାଗାକେ। ଦେଖୁନ୍, ସେଟା ସେ ବାବା ଆନ୍ ଯେନ୍ଟା ତାଙ୍କର୍ ହେନ ମୂର୍ତ୍ତି ସ୍ଥାପନା କରିଦେଇଛନ୍। ପୁରା ସେମ୍ ଟୁ ସେମ୍ ଏନ୍ତେଇ ଥିଲେ ବାବା, ଯେନ୍ତା ତାଙ୍କର୍ ମୂର୍ତ୍ତିଟା ଅଛେ। ଆଉ ଆମେ ହେନୁ ପଲେଇ ଆଇଲୁନ। ଆଉ ଦିନେ କେଭେ ଯଦି ମୁଇଁ ଆଏମି, ଆପଣମାନଙ୍କୁ ଭଲ୍ ଭାବେ ମୁଇଁ ଦେଖେଇଦେମି। ଆଜି ହଡ଼ବଡ଼ି ଥିଲା, ହଡ଼ବଡ଼ି ମାନେ ଅକୁ କାନ୍ଦୁଛେ ବୋଲିକିରି କହିଲେ, ଫୋନ୍ କଲେ। ସେ ଶୁଇ ପଡ଼ିଥିଲା ଆମର୍ ଆଏଲା ବେଲେ, ହେଲେ ପଛେ ଉଠିଗଲା। ହେଟା ଜଷ୍ଟ ଶୁଇଥିଲା ଯେ ମୁଇଁ ନାଇଁ ଆନଲି, ନାହେଲେ ଆନିକିରି ବି ଆଇଥିତି। ଆନିକିରି ଆଇଥିଲେ ଆମେ ବହୁତ ଟାଇମ୍ ବୁଲିଥିତୁ ହେନ, ବହୁତ ଶାନ୍ତି ଲାଗୁଥିଲା। ଆପଣମାନେ କେଭେ ପ୍ଲିଜ୍ ସେ ଜାଗାକେ ଆସୁନ୍। ଆଉ ଇଟା ଦେଖୁନ୍, ଛୁଆମାନେ ସମସ୍ତେ ଗୁପଚୁପ୍ ଖାଏମୁ କହିଲେ ଯେ ଇଟା ଅଟକିଛୁ ଆମେ। ଇଟା ଗୁଟେ ଲୁହରା ଚଟି କହେସନ୍, ଆମର୍ ଗାଁନୁ 15 କିଲୋମିଟର ଅଛେ। ଇନ ଇଟା ଗୁପଚୁପ୍ ଖାଉଛନ୍, କିଏ ମୁଢ଼ି ଖାଉଛେ, କିଏ ଚାହା ପିଉଛେ, ଏନ୍ତା ଇମାନେ ସମସ୍ତେ ଖାଇ ଯାଇଛନ୍। ଆଉ ମତେ ଖାଇବୁ କେଁ କହିଲେ ଯେ ମୁଇଁ ନାଇଁ କହୁଥିଲି, ବେଲେ ଗୁଟେ ଗୁପଚୁପ୍ ଖାଇ ଦେଖ କହିଲେ, ଯେଟା ଟେଷ୍ଟ କରବାର୍ ଲାଗି ଯାଇଛେଁ। ଆଉ ସବୁ କିଛି ଭଲ୍ ଥିଲା ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଯଦି ପସନ୍ଦ ହେଲା ମୋର ଭିଡ଼ିଓ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଫେର୍ ଦେଖା ହେବା ଗୁଟେ ନୂଆ ଭିଡ଼ିଓରେ।